ସମକୁ ମୋର ଜୁହାର। ଜୟ ମା ସମଲେଶ୍ୱରୀଙ୍କର ଜୟ, ଜୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ। ସମସ୍ତଙ୍କୁ ମୋର କବିତା ଆସରକୁ ସୁସ୍ୱାଗତ ଅଭିନନ୍ଦନ ଜଣାଉଛେଁ। ଆସୁନ୍, ଆଜି ଶୁଣମା ଗୋଟେ ସୁନ୍ଦର କୋଶଲି କବିତା, ଯାହାର ଶୀର୍ଷକ ହେଲା ସମିଆ ବଜାଲା ଘଣ୍ଟି। ହଁ ଆଜ୍ଞାମାନେ, ଶୁନିକିରି ତାର ମିଠାସଟାକେ ଆପଣମାନେ ଆପଣଙ୍କର ମନ ଭିତରେ ନିଶ୍ଚିତ ଭାବରେ ଅନୁଭବ କରିବେ ବୋଲି ମୋର ଆଶା ବିଶ୍ୱାସ। ଆପଣମାନଙ୍କୁ ଭଲ ଲାଗ୍ବା ବୋଲି ମୋର ବିଶ୍ୱାସ। ତ ଆସୁନ୍ ଶୁଣମା ମୋର କବିତା ସମିଆ ବଜାଲା ଘଣ୍ଟି। କୁକୁରା ଡାକଲା ସକାଲ ପାଇଲା, ସମିଆ ବଜାଲା ଘଣ୍ଟି। କୁକୁରା ଡାକଲା ସକାଲ ପାଇଲା, ସମିଆ ବଜାଲା ଘଣ୍ଟି। ତରତରେଇ କରି ଜୀବନ ଉଠଲା, କରି ଯିବା ଗା ତାର ଡ୍ୟୁଟି, କରି ଯିବା ଗା ତାର ଡ୍ୟୁଟି। ସଂସାର ଭିତରେ ଘର କରିଛୁଁ, ଜଞ୍ଜାଲେ ହଉଛୁଁ ଘାଣ୍ଟି। ସଂସାର ଭିତରେ ଘର କରିଛୁଁ, ଜଞ୍ଜାଲେ ହଉଛୁଁ ଘାଣ୍ଟି। ଖାଲ ଢିପ୍ ଦେଖି ପାହାନି ପକାଲେ ଇନେ ଜୀବନଟା ଯିବାଗା ମେଟି, ଇନେ ଜୀବନଟା ଯିବାଗା ମେଟି। ବୁଦ୍ଧି ସୁଧି ଟିକେ ଲଗେଇ କରି ଚଲୁଥିବୁ ଇ ସଂସାରେ। ବୁଦ୍ଧି ସୁଧି ଟିକେ ଲଗେଇ କରି ଚଲୁଥିବୁ ଇ ସଂସାରେ। ଆଗ ପଛ ଭାବି କଥା କହୁଥିବୁ, ତୁଇ ଚଲିପାରବୁ ବତରେ, ତୁଇ ଚଲିପାରବୁ ବତରେ। ଛୁଚା ଆଇଥିନା ଛୁଚା ଯିମାଗା, ଛୁଚା ଆଇଥିନା ଛୁଚା ଯିମାଗା, ନାଇଁ ନଉ ସାଙ୍ଗେ କିଛି। ପାପ ପୁଇନ୍ ଦୁହେଁ ସାଙ୍ଗେ ଥିବେଗା, ଦୈବ ଦେଇଛେ ବାଛି, ତାହାକେ ଦୈବ ଦେଇଛେ ବାଛି। ଗରବ ଅହଙ୍କାର ଉଭେଇ ଯାଉ, ଗରବ ଅହଙ୍କାର ଉଭେଇ ଯାଉ, ଭାବଟା ହଉ ସୁନ୍ଦର। ହସି ହସି କରି ଜୀବନ ଜିଇମା, ଇଟା ଆଏ ଗୁରୁ ମନ୍ତର, ଇଟା ଆଏ ଗୁରୁ ମନ୍ତର। କୁକୁରା ଡାକଲା ସକାଲ ପାଏଲା, ସମିଆ ବଜାଲା ଘଣ୍ଟି। ତରତରେଇ କରି ଜୀବନ ଉଠଲା, କରି ଯିବା ଗା ଡ୍ୟୁଟି, ସେ କରି ଯିବା ଗା ଡ୍ୟୁଟି। ହଁ ଆଜ୍ଞାମାନେ, ଆଉ ଆମର ରାତିଟା ପାହିଗଲା ପରେ ଯେତେବେଲେ ସକାଳଟା ଆସିଯାଉଛେ, ଡ୍ୟୁଟିଟା ନିଶ୍ଚିତ ଭାବରେ ସମସ୍ତଙ୍କର ଲାଗି ପୁରା ସ୍ପିଡ଼ ଗତିରେ ଚାଲୁଛେ। ଆଉ ଯିଏ ଯାହାର କାମରେ ଆମେ ବାହାରି ଯାଉଛୁଁ। ତ ସ୍ୱୟଂ ଭଗବାନ ଆମକୁ ପଠେଇଛନ୍ ଇନକେ, ଏଇ ଦୁନିଆର ରଙ୍ଗମଞ୍ଚକେ, ଗୋଟେ ଶ୍ରେଷ୍ଠ ଜୀବ ହିସାବରେ, ଶ୍ରେଷ୍ଠ ମଣିଷ ଜୀବନ କରିକିରି ଆମକୁ ଇନକେ ପଠେଇଛେ। ଇନୁ ଆମେ ସୁନ୍ଦର ଭାବରେ ଆମର କାର୍ଯ୍ୟକ୍ରମ ସାରିକିରି ଆମକୁ ଯିବାର ଅଛି। ଯଦି ପାପଟା କର୍ମା, ତାର ଭାଗିଦାର ବି ଆମେ ହେମା ଏବଂ ଯଦି ପୁଣ୍ୟଟା କର୍ମା, ତାର ସମ୍ମାନଟା ବି ଆମେ ସେନ ପାଏମା। ଭଗବାନ ଆମକୁ ଯେ ଯେନ୍ କାମ କରିଛୁଁ, ସେଟା ହିଁ ଆମକୁ ନିଶ୍ଚିତ ଭାବରେ ଦେବେ ତାର ପ୍ରତିସ୍ୱରୂପ। ତ ସେଥିର୍ଲାଗି ମୁଇଁ କହେମି, ଯେତ୍କି ଦିନ ବି ବଚିଛୁଁ, କିଛି ଭଲଟା କରିକିରି ହିଁ ଯିବାର୍କେ ଅଛି ଆମକୁ ଇ ଦୁନିଆନୁ ଛାଡ଼ିକିରି। ଆଉ ପ୍ରତିଟି ମୁହୂର୍ତ୍ତରେ ଆମେ ଖାପ ଖୁଏଇକିରି ଆଗକେ ବଢ଼ମା ତ ଆମର୍ ଜୀବନଶୈଳୀଟା ବି ସୁନ୍ଦର ହେବା ବୋଲି ମୁଇଁ ଭାବୁଛେଁ। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।